ମୋଜତବା ଖାମନେଇ ଇରାନର ନୂଆ ସୁପ୍ରିମ ଲିଡର। ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସୁଛି, ମୋଜତବା ଖାମନେଇ ଇରାନର ନୂଆ ସୁପ୍ରିମ ଲିଡର ଭାବରେ ଚୟନ ହୋଇଛନ୍ତି। ମୋଜତବା ଖାମନେଇ ହେଉଛନ୍ତି ଆୟତୁଲ୍ଲା ଅଲି ଖମିନିଙ୍କର ସୁପୁତ୍ର, ଯିଏ ବର୍ତ୍ତମାନ ସମୟରେ ଇରାନର ସୁପ୍ରିମ ଲିଡର ହୋଇଛନ୍ତି। ଦର୍ଶକ ବନ୍ଧୁ, ଆୟତୁଲ୍ଲା ଅଲି ଖମିନିଙ୍କର ମୃତ୍ୟୁ ପରେ ଇରାନର କିଏ ହେବ ସୁପ୍ରିମ ଲିଡର, ସେ ନେଇ ସବୁଠି ଚର୍ଚ୍ଚା ଆଲୋଚନା ଜାରି ରହିଥିଲା। ଏହା ଭିତରେ ଚର୍ଚ୍ଚା ହେଉଥିଲା ଆୟତୁଲ୍ଲା ଅଲି ଖମିନିଙ୍କର ସୁପୁତ୍ର ମୋଜତବା ଖାମନେଇ ଇରାନର ନୂଆ ସୁପ୍ରିମ ଲିଡର ହୋଇପାରନ୍ତି। ବର୍ତ୍ତମାନ ସମୟରେ ଯେଉଁ ଖବର ସାମ୍ନାକୁ ଆସୁଛି, ଏ ଖବର ସ୍ପଷ୍ଟ କରିଦେଇଛି, ବର୍ତ୍ତମାନ ସମୟରେ ମୋଜତବା ଖାମନେଇ ଅର୍ଥାତ୍ ଆୟତୁଲ୍ଲା ଅଲି ଖାମନେଇଙ୍କର ସୁପୁତ୍ର ମୋଜତବା ଖାମନେଇ ଇରାନର ନୂଆ ସୁପ୍ରିମ ଲିଡର ହୋଇଛନ୍ତି। ଗୁପ୍ତ ଭାବରେ ଭର୍ଚୁଆଲି ଏହି ନିଷ୍ପତ୍ତି ନିଆଯାଇଛି, କାହାକୁ ନ ଜଣେଇକି ଅତି ଗୁପ୍ତ ଭାବରେ ଏବଂ ଭର୍ଚୁଆଲି ମୋଜତବା ଖାମନେଇଙ୍କୁ ଇରାନର ସୁପ୍ରିମ ଲିଡର ଭାବରେ ଚୟନ କରାଯାଇଛି। ଇରାନ ବର୍ତ୍ତମାନ ଯୁଦ୍ଧକୁ ନେଇ ପ୍ରସ୍ତୁତ ହେଉଛି। ଇରାନ, ଇସ୍ରାଏଲ, ଆମେରିକା ଭିତରେ ଲଗାତାର ଭାବରେ ଯୁଦ୍ଧ ଚାଲିଛି। ଏହା ଭିତରେ ଇରାନର ସୁପ୍ରିମ ଲିଡରଙ୍କର ମୃତ୍ୟୁ ହୋଇଯାଇଛି ଏବଂ ମୃତ୍ୟୁ ପରେ ସୁପ୍ରିମ ଲିଡର କିଏ ହେବ ସେ ନେଇ ବଡ଼ ଚିନ୍ତା ଉପୁଜିଥିଲା। ବର୍ତ୍ତମାନ ସମୟରେ ଅପେକ୍ଷାର ଅନ୍ତ ଘଟିଛି ଏବଂ ଖବର ସ୍ପଷ୍ଟ ହୋଇଛି, ଇରାନରେ ଆୟତୁଲ୍ଲା ଅଲି ଖାମନେଇଙ୍କର ସୁପୁତ୍ର ମୋଜତବା ଖାମନେଇ ଇରାନର ନୂଆ ସୁପ୍ରିମ ଲିଡର ହୋଇଛନ୍ତି। Bureau report, Odisha Bhaskar.